ଅବ୍ୟକ୍ତ ମୁରଲୀ, 2 ମେ 1982। ମୁରଲୀର ସାରାଂଶ: ବିଶେଷ ଜୀବନ କାହାଣୀ ଗଢ଼ିବାର ଆଧାର ହେଲା ସଦା ଚଢ଼ତି କଲା, ଉନ୍ନତିର କଳା। ବାପ ଦାଦା ପ୍ରତ୍ୟେକ ସନ୍ତାନର ଜୀବନ କାହାଣୀକୁ ଦେଖୁଛନ୍ତି। ପ୍ରତ୍ୟେକଙ୍କ ଜୀବନ କାହାଣୀରେ କେଉଁ କେଉଁ ଭାଗ୍ୟର ରେଖାମାନ ରହିଛି। ସର୍ବଦା ଏକରସ ସ୍ଥାୟୀ ଉନ୍ନତି ଆଡ଼କୁ ଯାଉଛନ୍ତି ନା ଓହ୍ଲାଇବା ଏବଂ ଚଢ଼ିବାରେ ଅଛନ୍ତି। ଏହିପରି ଦୁଇ ପ୍ରକାରର ରେଖା ଅର୍ଥାତ୍ ଜୀବନର ଲୀଳା ଦେଖାଗଲା। ଯେତେବେଳେ ଚଢ଼ିବା ଉନ୍ନତି ପରେ କୌଣସି କାରଣବଶତଃ ଉନ୍ନତି କଳା ପରିବର୍ତ୍ତେ ପତନ କଳାରେ ଆସୁଛ, ତେବେ ଓହ୍ଲାଇବାର ପ୍ରଭାବ ମଧ୍ୟ ନିଜ ଆଡ଼କୁ ଆକର୍ଷିତ କରୁଛି। ଯେପରି ବହୁତ କାଳର ଉନ୍ନତି କଳାର ପ୍ରଭାବ ବହୁତ କାଳ ପର୍ଯ୍ୟନ୍ତ ପ୍ରାପ୍ତି ହୋଇଥାଏ। ସହଜ ଯୋଗୀ ଜୀବନବାଲା ସର୍ବଦା ବାବାଙ୍କର ନିକଟବର୍ତ୍ତୀ ଏବଂ ସଙ୍ଗର ଅନୁଭୂତି କରିଥାନ୍ତି। ସର୍ବଦା ନିଜକୁ ସର୍ବଶକ୍ତିରେ ମାଷ୍ଟର ଭାବିବା ଦ୍ୱାରା ସହଜରେ ସ୍ମୃତି ସ୍ୱରୂପ ହୋଇଯାଆନ୍ତି। କୌଣସି ବି ପରିସ୍ଥିତି ବା ପରୀକ୍ଷା ଆସିଲେ ମଧ୍ୟ ସର୍ବଦା ନିଜକୁ ବିଘ୍ନ ବିନାଶକ ଅନୁଭବ କରିଥାନ୍ତି। ତେବେ ଯେପରି ବହୁତ କାଳର ଉନ୍ନତି କଳାର ବହୁତ ସମୟ ପର୍ଯ୍ୟନ୍ତ ଏହିପରି ଶକ୍ତିଶାଳୀ ସ୍ଥିତିର ଅନୁଭବ କରିଥାନ୍ତି, ସେହିପରି ଉନ୍ନତି କଳା ପରେ ପୁଣି ପତନ କଳା ହେବା ଦ୍ୱାରା ସ୍ୱତଃ ଏବଂ ସହଜରେ ଏହାର ଅନୁଭବ ହୋଇନଥାଏ। କିନ୍ତୁ ବିଶେଷ ଧ୍ୟାନ ଦେବା ପରେ, ବିଶେଷ ପରିଶ୍ରମ କରିବା ପରେ ଏହିସବୁ ଅନୁଭବ କରିଥାନ୍ତି। ସର୍ବଦା ଉନ୍ନତି କଳା ଅର୍ଥାତ୍ ସର୍ବଦା ସର୍ବପ୍ରାପ୍ତିକୁ ପ୍ରାପ୍ତ କରିଥିବା ମୂର୍ତ୍ତି, ଆଉ ଚଢ଼ିବା ପରେ ଓହ୍ଲାଇବା ଏବଂ ପୁନଃ ଚଢ଼ିଲା ବାଲା ହରାଇଥିବା ବସ୍ତୁକୁ ପୁନଃ ପ୍ରାପ୍ତ କରୁଥିବା। ଏହିପରି ଓହ୍ଲାଉଥିବା ଚଢ଼ୁଥିବା ଆତ୍ମାମାନେ ଅନୁଭବ କରିଥାନ୍ତି ଯେ ପାଇଥିଲି କିନ୍ତୁ ହଜିଗଲା। ଆଉ ପାଇବାର ଅନୁଭବୀ ହେଉଥିବା କାରଣରୁ ପୁଣି ଥରେ ସେଇ ଅବସ୍ଥାକୁ ପ୍ରାପ୍ତ କରିବା ବିନା ରହିପାରିବେ ନାହିଁ। ସେଥିପାଇଁ ବିଶେଷ ଧ୍ୟାନ ଦେବା ଦ୍ୱାରା ପୁନର୍ବାର ସେଇ ଅନୁଭବକୁ ପ୍ରାପ୍ତ କରିନିଅନ୍ତୁ। କିନ୍ତୁ ସଦାକାଳ ଏବଂ ସହଜରେ ତାଲିକାଭୁକ୍ତ ପରିବର୍ତ୍ତେ ଦ୍ୱିତୀୟ ନମ୍ବର ଲିଷ୍ଟରେ ଆସିଯାଆନ୍ତି। ପାସ୍ ୱିଥ୍ ଅନର୍ ବା ସମ୍ମାନର ସହିତ ପାସ୍ ନୁହେଁ, କିନ୍ତୁ ପାସ୍ ହେବା ବାଲାଙ୍କର ଲିଷ୍ଟରେ ଆସିଯାଆନ୍ତି। ତୃତୀୟ ନମ୍ବର ବାଲାଙ୍କର କଥା ତ ନିଜେ ହିଁ ଭାବିପାରିବ ଯେ ତାଙ୍କର ଜୀବନ କାହାଣୀ କ'ଣ ହୋଇଥିବ। ତୃତୀୟ ନମ୍ବର ତ ହେବାର ହିଁ ନାହିଁ ନା। ନିଜର ଜୀବନ କାହାଣୀକୁ ସର୍ବଦା ଉନ୍ନତି ଆଡ଼କୁ ଚଢ଼ାଇଲା ବାଲା ସର୍ବ ବିଶେଷତାରେ ସମ୍ପନ୍ନ ସର୍ବପ୍ରାପ୍ତି ସ୍ୱରୂପ ଏପରି ଶ୍ରେଷ୍ଠ କରି ଗଢ଼। ଏବେ ଏବେ ଉପରକୁ, ଏବେ ଏବେ ତଳକୁ ବା କିଛି ସମୟ ଉପରେ ଆଉ କିଛି ସମୟ ତଳେ, ଏପରି ଓହ୍ଲାଇବା ଓ ଚଢ଼ିବାର ଖେଳରେ ସର୍ବଦାର ଅଧିକାର ଛାଡ଼ିଦିଅ ନାହିଁ। ଆଜି ବାପ ଦାଦା ସମସ୍ତଙ୍କର ଜୀବନ କାହାଣୀକୁ ଦେଖୁଥିଲେ। ତେବେ ସର୍ବଦା ଉନ୍ନତି କଳା ସମ୍ପନ୍ନ କେତେ ଜଣ ହେବେ ଆଉ କିଏ ହେବେ, ନିଜକୁ ତ ଜାଣିପାରିବେ ନା ଯେ ମୁଁ କେଉଁ ଲିଷ୍ଟରେ ଅଛି।
ଓହ୍ଲାଇବାର ପରିସ୍ଥିତିମାନ, ପରୀକ୍ଷାମାନ ତ ସମସ୍ତଙ୍କ ସମ୍ମୁଖକୁ ଆସୁଛି। ବିନା ପରୀକ୍ଷାରେ ତ କେହି କେବେ ପାସ୍ ହୋଇପାରନ୍ତି ନାହିଁ। କିନ୍ତୁ ପରୀକ୍ଷାରେ ସାକ୍ଷୀ ଓ ସାଥୀପଣିଆ ସ୍ମୃତି ସ୍ୱରୂପ ଦ୍ୱାରା ସମ୍ପୂର୍ଣ୍ଣ ପାସ୍ ହେବା, ଅର୍ଥାତ୍ କେବଳ ପାସ୍ ହେବା କିମ୍ବା ବାଧ୍ୟରେ ପାସ୍ ହେବା, ଏଥିରେ ଅନ୍ତର ରହିଥାଏ। ବଡ଼ ପରୀକ୍ଷାକୁ ଛୋଟ ଭାବିବା ବା ଛୋଟ କଥାକୁ ବଡ଼ ଭାବିବା, ଏଥିରେ ଅନ୍ତର ହୋଇଯାଏ। ଯଦି କେହି ଛୋଟ କଥାକୁ ଅଧିକ ସ୍ମରଣ କରୁଛନ୍ତି, ବର୍ଣ୍ଣନା କରୁଛନ୍ତି ଏବଂ ବାତାବରଣରେ ବ୍ୟକ୍ତ କରୁଛନ୍ତି, ତେବେ ଏଥିରେ ମଧ୍ୟ ଛୋଟରୁ ବଡ଼ କରିଦିଅନ୍ତି। ଆଉ କେହି ପୁଣି ବଡ଼ କଥାକୁ ଯାଞ୍ଚ କରୁଛନ୍ତି ଏବଂ ତା ସହିତ ପରିବର୍ତ୍ତନ କରୁଛନ୍ତି ଏବଂ ସଦା ସର୍ବଦା ପାଇଁ ଦୁର୍ବଳ କଥାକୁ ପୂର୍ଣ୍ଣଚ୍ଛେଦ ଲଗାଇ ଦେଉଛନ୍ତି। ପୂର୍ଣ୍ଣଚ୍ଛେଦ ଲଗାଇବା ଅର୍ଥାତ୍ ପୁନଃ ଭବିଷ୍ୟତ ପାଇଁ ପୂର୍ଣ୍ଣ ଷ୍ଟକ୍ ଜମା କରିବା, ଆସନ୍ତା ସମୟ ପାଇଁ ପୁରା ପାସ୍ ହେବାର ଅଧିକାରୀ ହେବା। ତେବେ ଏପରି ବହୁତ କାଳର ଉନ୍ନତି କଳାର ଭାଗ୍ୟବାନ ହୋଇଯାଉଛନ୍ତି। ତେବେ ବୁଝିଲ ଜୀବନ କାହାଣୀର ବିଶେଷତା କ'ଣ ରଖିବ? ଏହାଦ୍ୱାରା ସର୍ବଦା ତୁମର ବିଶେଷ ଜୀବନ କାହାଣୀ ହୋଇଯିବ। ଯେପରି କାହାର ଜୀବନ କାହାଣୀ ବିଶେଷ ପ୍ରେରଣା ଦେଇଥାଏ, ଉତ୍ସାହ ବଢ଼ାଇଥାଏ, ସାହସ ବଢ଼ାଇଥାଏ, ଜୀବନର ରାସ୍ତାକୁ ସ୍ପଷ୍ଟ ଅନୁଭବ କରାଇଥାଏ, ସେହିପରି ତୁମ ପ୍ରତ୍ୟେକ ବିଶେଷ ଆତ୍ମାଙ୍କର ଜୀବନ କାହାଣୀ ଅର୍ଥାତ୍ ଜୀବନର ପ୍ରତି କର୍ମ ଅନେକ ଆତ୍ମାମାନଙ୍କୁ ଏପରି ଅନୁଭବ କରାଉ। ସମସ୍ତଙ୍କ ମୁଖରୁ, ମନରୁ ଏହି ଆବାଜ ବା ବାଣୀ ବାହାରୁ ଯେ ଯଦି ନିମିତ୍ତ ଆତ୍ମା ଏପରି କରିପାରୁଛନ୍ତି, ତେବେ ଆମେ ବି କରିବୁ, ଆମେ ମଧ୍ୟ ଆଗକୁ ବଢ଼ିବୁ, ଆମେ ମଧ୍ୟ ସମସ୍ତଙ୍କୁ ଆଗକୁ ବଢ଼ାଇବୁ। ଏପରି ପ୍ରେରଣାଯୋଗ୍ୟ ବିଶେଷ ଜୀବନ କାହାଣୀ ସର୍ବଦା ପ୍ରସ୍ତୁତ କର। ବୁଝିଲ କ'ଣ କରିବାର ଅଛି? ଆଚ୍ଛା, ଆଜି ତ ଡବଲ ବିଦେଶୀମାନଙ୍କର ମିଶିବାର ଦିନ। ଗୋଟେ ପଟେ ବିଦେଶୀମାନଙ୍କର ଆଉ ଅନ୍ୟ ପଟେ ବହୁତ ସମୀପ ରହିଲା ବାଲାଙ୍କର ବା ମଧୁବନ ନିବାସୀମାନଙ୍କର, ଦୁହିଁଙ୍କର ବିଶେଷ ମିଳନ ଅଟେ। ବାକି ତ ଅନ୍ୟମାନେ ସବୁ ଗ୍ୟାଲେରୀରେ ଦେଖିବା ପାଇଁ ଆସିଛନ୍ତି। ସେଥିପାଇଁ ବାପଦାଦା ସବୁ ପିଲାମାନଙ୍କର ସମ୍ମାନ ରଖି ମୁରଲୀ ଶୁଣାଇଲେ। ଆଚ୍ଛା, ସଦା ସର୍ବଦା ମିଳନ ଜୀବନର ସାରାଂଶକୁ ଜୀବନରେ ଆଣି ବିଶେଷ ଇସାରା ଗୁଡ଼ିକୁ ନିଜ ଜୀବନର ସଦାକାଳ ପାଇଁ ବରଦାନ ଭାବି ବରଦାନୀ ମୂରତ ହୋଇ ଶୁଣିବା ଅର୍ଥାତ୍ ଦେବା, ମିଶିବା ଅର୍ଥାତ୍ ସମାନ ହେବା, ଏହି ସ୍ଲୋଗାନକୁ ସର୍ବଦା ସ୍ମୃତି ସ୍ୱରୂପରେ ଆଣିଲାବାଲା, ସ୍ନେହର ପ୍ରତିଦାନରେ ସଦା ନିର୍ବିଘ୍ନ ହେବାର ସହଯୋଗ ଦେଲାବାଲା, ସର୍ବଦା ଅନୁଭବୀ ମୂରତ ହୋଇ ସମସ୍ତଙ୍କଠାରେ ଅନୁଭବର ବିଶେଷତା ଭରିଲାବାଲା, ଏପରି ସଦା ବାପ ସମାନ ସମ୍ପନ୍ନ ଶ୍ରେଷ୍ଠ ଆତ୍ମାମାନଙ୍କୁ ବାପ ଦାଦାଙ୍କର ୟାଦ ପ୍ୟାର ଔର ନମସ୍ତେ। ଦାଦିଜୀଙ୍କ ସହ ବାବାଙ୍କର ସବୁ ନିମିତ୍ତ ଭୁଜା ଦାଦି ଦିଦିମାନେ ନିଜ ନିଜ କାର୍ଯ୍ୟ ଯଥାର୍ଥ ରୂପରେ କରୁଛନ୍ତି। ଏମାନେ ସବୁ ଭୁଜା ଅଟନ୍ତି ନା, ତେଣୁ ସମସ୍ତେ ରାଇଟ୍ ହ୍ୟାଣ୍ଡ, ଦକ୍ଷିଣ ହସ୍ତ ଅଛନ୍ତି ନା କେହି ଲେଫ୍ଟ ହ୍ୟାଣ୍ଡ, ବାମ ହସ୍ତ ବି ଅଛନ୍ତି? ଯେଉଁମାନେ ନିଜକୁ ବ୍ରାହ୍ମଣ ବୋଲାଉଛନ୍ତି, ଏପରି ବ୍ରାହ୍ମଣ ବୋଲାଉଥିବା ସମସ୍ତେ ରାଇଟ୍ ହ୍ୟାଣ୍ଡ ଅଟନ୍ତି ନା ବ୍ରାହ୍ମଣମାନଙ୍କ ମଧ୍ୟରେ କେହି ଲେଫ୍ଟ ହ୍ୟାଣ୍ଡ, କେହି ରାଇଟ୍ ହ୍ୟାଣ୍ଡ ଅଛନ୍ତି? ବ୍ରାହ୍ମଣ କେବେ ରାଇଟ୍ ହ୍ୟାଣ୍ଡ ହେଉଛନ୍ତି, କେବେ ଲେଫ୍ଟ ହ୍ୟାଣ୍ଡ। ତେବେ ଭୁଜାମାନ କେବେ ବଦଳି ଯାଉଛି କି? ସେହିପରି ତ ରାବଣର ମସ୍ତକ ଦେଖାନ୍ତି। ଏବେ ଏବେ ଉଭାନ ହୋଇଗଲା, ଏବେ ଏବେ ଆସିଗଲା। କିନ୍ତୁ ବ୍ରାହ୍ମଣମାନଙ୍କ ମଧ୍ୟରେ ବି ବ୍ରହ୍ମାଙ୍କ ଭୁଜା ବଦଳି ହୋଇଥାଏ କି? ଏପରି ତ ପ୍ରତିଦିନ ହସ୍ତ ବଦଳୁଥିବ। ବାସ୍ତବରେ ବ୍ରହ୍ମା କୁମାର ଓ ବ୍ରହ୍ମା କୁମାରୀ ତ ସମସ୍ତେ ବୋଲାନ୍ତି, କିନ୍ତୁ ଅନ୍ତରରେ ସେମାନେ ନିଜେ ଅନୁଭବ କରନ୍ତି ଯେ ଆମେ ପ୍ରତ୍ୟକ୍ଷ ଫଳ ଖାଇଲା ବାଲା ନୁହେଁ, ପରିଶ୍ରମର ଫଳ ଖାଇଲା ବାଲା ଅଟୁ। ଏଥିରେ ମଧ୍ୟ ଅନ୍ତର ରହିଛି ନା? କେହି ପ୍ରତ୍ୟକ୍ଷ ଫଳ ଖାଇଲା ବାଲା ଅଟନ୍ତି, ଆଉ କେହି ପରିଶ୍ରମର ଫଳ ଖାଇଲା ବାଲା ଅଟନ୍ତି। ବହୁତ ପରିଶ୍ରମର ଆବଶ୍ୟକତା ନାହିଁ, କେବଳ ଦୃଢ଼ ସଂକଳ୍ପ ଓ ଶ୍ରୀମତ, ଏହି ଆଧାରରେ ସବୁ ସଂକଳ୍ପ ଓ କର୍ମ କରିବାର, ତେବେ ପରିଶ୍ରମର କିଛି କଥା ନାହିଁ। ଏହି ଦୁଇଟି ଆଧାରର ନ ଚାଲିବା କାରଣରୁ ଯେପରି ଗାଡ଼ି ପାହିଆଠାରୁ ଖସିଯାଏ, ତାପରେ ବହୁତ ମୁସ୍କିଲ ହୋଇଯାଏ। ଯଦି ଗାଡ଼ି ପାହିଆ ଉପରେ ଚାଲିଲା, ତେବେ କୌଣସି ପରିଶ୍ରମ ନାହିଁ। ଇଞ୍ଜିନ୍ ତାକୁ ଚଲାଏ, ତାହା ଚାଲିଥାଏ। ତେବେ ଏହି ଦୁଇଟି ଆଧାରରୁ ଦୃଢ଼ ସଂକଳ୍ପ ହେଉ ବା ଶ୍ରୀମତ ହେଉ, ବହୁତ ଧ୍ୟାନ ରଖି, କିନ୍ତୁ ଦୃଢ଼ ସଂକଳ୍ପରେ ଦୁର୍ବଳତା ହେବ, ତେବେ ଏହାର ଫଳାଫଳ କ'ଣ ହେବ? ପରିଶ୍ରମର ଫଳ ଖାଇବେ। ଏପରି ପରିଶ୍ରମର ଫଳ ଖାଇଲା ବାଲା କ୍ଷତ୍ରିୟର ଧାଡ଼ିରେ ଆସିଗଲେ। ଯେତେବେଳେ ବି ସେମାନଙ୍କୁ କୌଣସି କଥା ପଚାରିବ, ତେବେ ପରିଶ୍ରମ ବା କଷ୍ଟର କଥା ହିଁ ଶୁଣାଇବେ। ଯେପରି ଶୁଣାଇଥିଲି ନା, ଗୋଟିଏ କଥାକୁ ବାହାର କଲେ ଦ୍ୱିତୀୟ କଥା ଆସିଯାଏ। ମୂଷାକୁ ବାହାର କଲେ ବିଲେଇ ଆସିଯାଏ, ବିଲେଇକୁ ବାହାର କଲେ କୁକୁର ଆସିଯାଏ। ଏପରି ବାହାର କରିବାରେ ହିଁ ଲାଗି ରହନ୍ତି। ତିନୋଟି ଧର୍ମ ଏକା ସାଥିରେ ସ୍ଥାପନା ହେଉଛି ନା, ବ୍ରାହ୍ମଣ, ଦେବତା ବା କ୍ଷତ୍ରିୟ। ତେବେ ତିନି ପ୍ରକାରର ଦେଖାଯିବେ ନା? କେତେ ଜଣଙ୍କର ଜନ୍ମ ହିଁ ବହୁତ ପରିଶ୍ରମରେ ହେଉଛି, ଆଉ କେତେ ତ ପିଲାଦିନରୁ ପରିଶ୍ରମ କରିବା ଆରମ୍ଭ କରୁଛନ୍ତି। ଏହା ବି ବିଭିନ୍ନ ପ୍ରକାରର ଭାଗ୍ୟର ରେଖା ଅଟେ। କେତେ ଜଣକୁ ପଚାରିଲେ କହିବେ, ଆମେମାନେ ଆରମ୍ଭରୁ କିଛି ପରିଶ୍ରମ କରିନାହୁଁ। ଶ୍ରୀମତରେ ଚାଲିବା, ଯୋଗୀ ହେବା, ଏହା ସ୍ୱତଃ ଲକ୍ଷ୍ୟ ସ୍ୱରୂପ ହୋଇଗଲା। ଏପରି ନୁହେଁ ଅବହେଳା କରୁଥିବେ, କିନ୍ତୁ ସ୍ୱତଃ ସ୍ୱରୂପ ହୋଇ ଚାଲୁଥିବେ। ଅବହେଳା ବାଲା ମଧ୍ୟ ପରିଶ୍ରମ ନୁହେଁ ଅନୁଭବ କରନ୍ତି, କିନ୍ତୁ ତାହା ହେଉଛି ଓଲଟା କଥା। ତାହାର କୌଣସି ଭବିଷ୍ୟ ଗଢ଼ି ହୁଏ ନାହିଁ। ବାବାଙ୍କ ସମାନ ପ୍ରାପ୍ତିର ଅନୁଭବ କରନ୍ତି ନାହିଁ। ବାକି ଜନ୍ମରୁ ଅବହେଳା ବାସ୍ ଖାଇଲେ, ପିଇଲେ ଏବଂ ନିଜର ପବିତ୍ର ଜୀବନ ବିତାଇଲେ। ନିୟମ ପ୍ରମାଣ ଖାଲି ଚାଲିଲେ, କିନ୍ତୁ ଧାରଣାକୁ ଜୀବନରେ ବ୍ୟବହାର କଲେ ନାହିଁ। ସେମାନଙ୍କର ଏଠାରେ ନେମିନାଥ ବା ନାମଧାରୀ ଭାବେ ଗାୟନ କରାଯାଏ। ତେଣୁ କେତେ କେବଳ ନାମଧାରୀ ଥାଆନ୍ତି, ଯୋଗରେ କ୍ଲାସରେ ସବୁଠାରୁ ପ୍ରଥମେ ଆସିବେ, କିନ୍ତୁ ପ୍ରାପ୍ତି କ'ଣ? କହିବେ ହିଁ ଶୁଣିଲୁ। ଆଗକୁ ବଢ଼ିବା ବଢ଼ାଇବାର ଲକ୍ଷ୍ୟ ନଥିବ। ଶୁଣି ମଜା ଲାଗିଲା, ଠିକ୍ ଅଛି, ଆସିଲେ, ଗଲେ, ବୁଲିଲେ, ଖାଇଲେ, ଏମାନଙ୍କୁ କୁହାଯିବ ନେମିନାଥ ବା ନାମଧାରୀ। ତଥାପି ଏମାନଙ୍କର ମଧ୍ୟ ପୂଜା କରାଯାଉଛି। ଏତିକି ତ କରୁଛନ୍ତି ଯେ ନିୟମ ଅନୁସାରେ ଚାଲିଛନ୍ତି, ତାହାର ଫଳ ସ୍ୱରୂପ ପୂଜ୍ୟ ହୋଇଯାଉଛନ୍ତି। ବର୍ଷା ପଡ଼ିଲେ ଅନ୍ୟାନ୍ୟମାନେ ଆସିବେ ନାହିଁ, କିନ୍ତୁ ସେମାନେ ନିଶ୍ଚିନ୍ତ ଆସିବେ। ତଥାପି ପବିତ୍ର ରହିବା କାରଣରୁ ପୂଜ୍ୟ ନିଶ୍ଚିତ ହୋଇଯାଉଛନ୍ତି। ଏଭଳି ବି ଦରକାର ନା? 10 ବର୍ଷ ବିତିଗଲେ ମଧ୍ୟ ଯଦି ତାଙ୍କୁ କିଛି କଥା ପଚାରିବ, ତେବେ ପ୍ରଥମେ ଦିନର ଯାହା ଉତ୍ତର ଥିବ ତାହା ହିଁ 10 ବର୍ଷ ପରେ ସେଇଆ ହିଁ ଦେବେ। ବାପ ଦାଦା ବର୍ତ୍ତମାନ ବତନରେ ବହୁତ ଚିଟଚାଟ କରୁଛନ୍ତି। ଦୁହେଁ ସ୍ୱତନ୍ତ୍ର ଆତ୍ମା ଅଟନ୍ତି। ସେବା ତ ସେକେଣ୍ଡରେ କଲେ, ସମସ୍ତଙ୍କୁ ଅନୁଭବ କରାଇଲେ, ତାପରେ ପରସ୍ପର କ'ଣ କରିବେ? ପରସ୍ପର ବାର୍ତ୍ତାଳାପ କରୁଛନ୍ତି। ବ୍ରହ୍ମା ବାବାଙ୍କର ଏହା ହିଁ ଜନ୍ମର ପୂର୍ବ ଦିନରୁ ଆଶା ଥିଲା। ତାହା କ'ଣ? ସର୍ବଦା ଏହି ବିଶ୍ୱାସ ଓ ନିଶା ରହିଲା ଯେ ମୁଁ ମଧ୍ୟ ବାପ ସମାନ ନିଶ୍ଚିନ୍ତ ହେବି। ଆଦି ବ୍ରହ୍ମାଙ୍କର ବାଣୀ ମନେ ଅଛି, ଆସୁଛି, ସମାହିତ ହେଉଛି। ସର୍ବଦା ଏହି ବାଣୀ ଜନ୍ମର ସଂକଳ୍ପ ଓ ବାଣୀରେ ରହୁ। ତେଣୁ ଏହି ଆଦିର ବାଣୀ ଏବେ କାର୍ଯ୍ୟ ସମାପ୍ତି ପରେ ଯେଉଁ ଲକ୍ଷ୍ୟ ରଖିଲେ, ସେହି ଲକ୍ଷ୍ୟ ସ୍ୱରୂପ ସମାହିତ ହୋଇଗଲେ। ପୂର୍ବରୁ ଅର୍ଥ ଜଣାନଥିଲା, କିନ୍ତୁ ପୂର୍ବ ପ୍ରସ୍ତୁତ ଭାଗ୍ୟ ପୂର୍ବରୁ ହିଁ କହୁଥିଲେ। ଆଉ ଶେଷରେ କ'ଣ ଦେଖିଲ? ବାବାଙ୍କ ସମାନ ବ୍ୟକ୍ତିର ବନ୍ଧନକୁ କିପରି ଛାଡ଼ିଲେ? ସାପ ପରି ପୁରୁଣା ଛାଇ ଛାଡ଼ିଦେଲେ ନା? ଆଉ କେତେ ସମୟ ଖେଳ ହେଲା? କିଛି କ୍ଷଣର ଖେଳ ହେଲା ନା? ଏହାକୁ କୁହାଯାଏ ବାପ ସମାନ ବ୍ୟକ୍ତ ଭାବକୁ ସହଜରେ ତ୍ୟାଗ କରି ନଷ୍ଟ ମହା ସ୍ମୃତି ସ୍ୱରୂପ। ଏହି ସଂକଳ୍ପ ଉଠିଲା ଯେ ମୁଁ ଯାଉଛି, କ'ଣ ହେଉଛି? ପିଲାମାନେ ସମ୍ମୁଖରେ ଅଛନ୍ତି, କିନ୍ତୁ ଦେଖିକରି ମଧ୍ୟ ଦେଖିଲେ ନାହିଁ। କେବଳ ଲାଇଟ୍ ମାଇଟ୍ ସମାନତାର ଦୃଷ୍ଟି ଦେଇ ଉଡ଼ନ୍ତା ପକ୍ଷୀ ହୋଇ ଉଡ଼ିଗଲେ। ଏପରି ଅନୁଭବ କଲ? କେତେ ସହଜ ଉଡ଼ାଣି ଥିଲା ଯେ ଦେଖଣାହାରୀ ଦେଖିଲେ ଓ ଉଡ଼ନ୍ତା ପକ୍ଷୀ ଉଡ଼ିଗଲା। ଏହାକୁ କୁହାଯାଏ ଆଦିରେ ସେହି ବାଣୀ ତଥା ଅନ୍ତରେ ସେହି ସ୍ୱରୂପ ହୋଇଗଲା। ଏପରି ବାବାଙ୍କୁ ଅନୁକରଣ କର। ଆଚ୍ଛା, ଡବଲ ବିଦେଶୀମାନଙ୍କ ସହ ସମସ୍ତେ ସ୍ନେହୀ ଓ ସହଯୋଗୀ ଆତ୍ମା ଅଟନା? ସ୍ନେହ କାରଣରୁ ବାବାଙ୍କୁ ଚିହ୍ନିଲ ଓ ସହଯୋଗୀ ଆତ୍ମା ହୋଇଗଲ। ତେବେ ସ୍ନେହ ବା ସହଯୋଗୀ ଅଟ। ସେବାର ଉମଙ୍ଗ ଉତ୍ସାହ ସର୍ବଦା ରହୁଛି, କିନ୍ତୁ ବାକି କ'ଣ ରହିଲା? ସ୍ନେହୀ ସହଯୋଗୀ ସହ ସର୍ବଦା ଶକ୍ତି ସ୍ୱରୂପ।
ଶକ୍ତିଶାଳୀ ଆତ୍ମା ସର୍ବଦା ବିଘ୍ନ ବିନାଶକ ହେବେ ଏବଂ ଯିଏ ବିଘ୍ନ ବିନାଶକ ହେବେ, ସେ ସ୍ୱତଃ ବାବାଙ୍କ ହୃଦୟ ସିଂହାସନର ଅଧିକାରୀ ହେବେ। ମାୟାର କୌଣସି ନା କୌଣସି ବିଘ୍ନ ହିଁ ସିଂହାସନର ତଳକୁ ନେଇ ଆସୁଛି। ଯଦି ମାୟା ହିଁ ଆସିବ ନାହିଁ, ତେବେ ସର୍ବଦା ସିଂହାସନର ଅଧିକାରୀ ହେବ। ସେଥିପାଇଁ ସର୍ବଦା ନିଜକୁ ଯୁଗଳ ବୋଲି ଭାବ। ପ୍ରତି କର୍ମରେ ବିଭିନ୍ନ ସମ୍ବନ୍ଧରେ ବାବାଙ୍କ ସାଥିରେ ଅନୁଭବ କର। ତେଣୁ ସର୍ବଦା ସାଥିରେ ରହିବ, ସଦା ଶକ୍ତିଶାଳୀ ବି ରହିବ ଏବଂ ସଦା ନିଜକୁ ରମଣୀକ ମଧ୍ୟ ଅନୁଭବ କରିବ। କୌଣସି ପ୍ରକାରରେ ଏକା ଅନୁଭବ କରିବେ ନାହିଁ, କାରଣ ବିଭିନ୍ନ ସମ୍ବନ୍ଧରେ ସାଥିରେ ରହିଲେ ସର୍ବଦା ରମଣୀକ ଓ ଖୁସିର ଅନୁଭବ କରିବେ। ସେହିପରି ଯେତେବେଳେ ବାରମ୍ବାର ଗୋଟିଏ କଥା ହୋଇଥାଅ, ଗୋଟିଏ କଥା ବାରମ୍ବାର ଶୁଣିଥାଅ ବା କରିଥାଅ, ତେବେ ମନ ଉଦାସ ହୋଇଯାଏ। ତେଣୁ ଏଠାରେ ମଧ୍ୟ ବାବାଙ୍କ ସାଥିରେ ବିଭିନ୍ନ ସମ୍ବନ୍ଧର ଅନୁଭବ କରିଲେ ସଦା ସର୍ବଦା ଉମଙ୍ଗ ଉତ୍ସାହ ରହିବ। କେବଳ ବାବା, ମୁଁ ତାଙ୍କର ସନ୍ତାନ, ଏହା ନୁହେଁ, ବିଭିନ୍ନ ସମ୍ବନ୍ଧର ଅନୁଭବ କର। ଯେପରି ମଧୁବନକୁ ଆସିଲେ ନିଜକୁ ମନୋରଞ୍ଜନରେ ଅନୁଭବ କରୁଛ ଏବଂ ସାଥିରେ ଅନୁଭବ କରୁଛ, ସେହିପରି ଅନୁଭବ କରିବ ଯେ ଜଣା ନାହିଁ ଦିନରୁ ରାତି ଆଉ ରାତିରୁ ଦିନ କିପରି ହେଲା। ସେପରି ବି ବିଦେଶୀମାନେ ପରିବର୍ତ୍ତନ ପସନ୍ଦ କରନ୍ତି। ଏଠାରେ ମଧ୍ୟ ଜଣଙ୍କ ସହିତ ଭିନ୍ନ ଭିନ୍ନ ସମ୍ବନ୍ଧର ଅନୁଭବ କରିବାର ଭଲ ସୁଯୋଗ ମିଳିଛି। ପାର୍ଟିମାନଙ୍କ ସହ ମହାବୀର ବିଶେଷତା ହେଲା ସର୍ବଦା ଏକମାତ୍ର ବାବା, ଅନ୍ୟ କେହି ନାହିଁ। ସର୍ବଦା ନିଜକୁ ମହାବୀର ବୋଲି ଭାବୁଛ। ମହାବୀରର ବିଶେଷତା ହେଲା ଏକମାତ୍ର ରାମଙ୍କ ବ୍ୟତୀତ ଅନ୍ୟ କେହି ମନେ ନ ପଡ଼ନ୍ତୁ। ତେଣୁ ସର୍ବଦା ଏକମାତ୍ର ବାବା, ଅନ୍ୟ କେହି ନାହିଁ, ଏପରି ସ୍ମୃତିରେ ରହିଲା ବାଲା ସଦା ସର୍ବଦା ମହାବୀର ଅଟନ୍ତି। ସର୍ବଦା ବିଜୟର ତିଳକ ଲାଗି ରହୁ। ଯେତେବେଳେ ଏକମାତ୍ର ବାବା, ଅନ୍ୟ କେହି ନାହିଁ, ତେବେ ଅବିନାଶୀ ତିଳକ ଲାଗି ରହିବ। ତେବେ ବାବା ହିଁ ସଂସାର ହୋଇଗଲେ। ସଂସାରର ବ୍ୟକ୍ତି ଓ ବସ୍ତୁ ହିଁ ଥାଏ। ତେବେ ସର୍ବ ସମ୍ବନ୍ଧ ବାବାଙ୍କ ସହ, ସେଥିରେ ବ୍ୟକ୍ତି ଓ ବସ୍ତୁ ଆସିଗଲେ। ବାବାଙ୍କ ଠାରୁ ସର୍ବପ୍ରାପ୍ତି ହୋଇଗଲା। ସୁଖ, ଶାନ୍ତି, ଜ୍ଞାନ, ଆନନ୍ଦ, ପ୍ରେମ ସର୍ବପ୍ରାପ୍ତି ହୋଇଗଲା। ଯେତେବେଳେ କିଛି ବାକି ରହିଲା ନାହିଁ, ତେବେ ବୁଦ୍ଧି ଆଉ କୁଆଡ଼େ କିପରି ଯିବ? ଆଚ୍ଛା। ବରଦାନ: ପୁରୁଣା ସଂସାର ଏବଂ ସଂସ୍କାରର ଆକର୍ଷଣ ଠାରୁ ବଞ୍ଚି ଥାଉ ଥାଉ ମରିଲା ବାଲା ଯଥାର୍ଥ ମର୍ଜିବା ଭବ। ବିସ୍ତାର: ଯଥାର୍ଥରେ ବଞ୍ଚି ଥାଉ ଥାଉ ମରିବା ଅର୍ଥାତ୍ ସଦାକାଳ ପାଇଁ ପୁରୁଣା ସଂସାର ବା ପୁରୁଣା ସଂସ୍କାର ଗୁଡ଼ିକ ଠାରୁ ସଂକଳ୍ପରେ ଏବଂ ସ୍ୱପ୍ନରେ ମଧ୍ୟ ମରିଯିବା। ମରିବା ଅର୍ଥାତ୍ ପରିବର୍ତ୍ତନ ହେବା। ସେମାନଙ୍କୁ କୌଣସି ବି ଆକର୍ଷଣ ନିଜ ଆଡ଼କୁ ଆକର୍ଷିତ କରିପାରିବ ନାହିଁ। ସେମାନେ କେବେ ହେଲେ କହିପାରିବେ ନାହିଁ ଯେ କ'ଣ କରିବି? ଚାହୁଁନଥିଲି, କିନ୍ତୁ ହୋଇଗଲା। କେତେକ ପିଲା ବଞ୍ଚି ଥାଉ ଥାଉ ମରି ପୁଣି ବଞ୍ଚି ଯାଉଛନ୍ତି। ଯଦି ରାବଣର ଗୋଟିଏ ମୁଣ୍ଡ କାଟି ଦେଉଛନ୍ତି, ତେବେ ଆଉ ଗୋଟିଏ ଆସିଯାଉଛି। କିନ୍ତୁ ମୂଳଦୁଆକୁ ହିଁ ଯଦି ସମାପ୍ତ କରିଦେବ, ତେବେ ରୂପ ବଦଳାଇ ମାୟା ଆକ୍ରମଣ କରିପାରିବ ନାହିଁ। ସ୍ଲୋଗାନ: ସବୁଠାରୁ ଭାଗ୍ୟବାନ ସିଏ, ଯିଏ ୟାଦ ଏବଂ ସେବାରେ ସର୍ବଦା ବ୍ୟସ୍ତ ରୁହନ୍ତି। ଓମ୍ ଶାନ୍ତି। ସ୍ୱମାନ, ମୁଁ ବାବାଙ୍କ ହୃଦୟ ସିଂହାସନ ଅଧିକାରୀ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ସର୍ବଦା ନିଜକୁ ସର୍ବଶକ୍ତିରେ ମାଷ୍ଟର ଭାବିବା ଦ୍ୱାରା ସହଜରେ ସ୍ମୃତି ସ୍ୱରୂପ ହୋଇଯାଆନ୍ତି। କୌଣସି ବି ପରିସ୍ଥିତି ବା ପରୀକ୍ଷା ଆସିଲେ ମଧ୍ୟ ସର୍ବଦା ନିଜକୁ ବିଘ୍ନ ବିନାଶକ ଅନୁଭବ କରିଥାନ୍ତି। ଦ୍ୱିତୀୟ ନମ୍ବର, କେବଳ ଦୃଢ଼ ସଂକଳ୍ପ ଓ ଶ୍ରୀମତ ଏହି ଆଧାରରେ ସବୁ ସଂକଳ୍ପ ଓ କର୍ମ କରିଚାଲ, ତେବେ ପରିଶ୍ରମର କିଛି କଥା ନାହିଁ। ତୃତୀୟ ନମ୍ବର, ଶକ୍ତିଶାଳୀ ଆତ୍ମା ସର୍ବଦା ବିଘ୍ନ ବିନାଶକ ହେବେ ଏବଂ ଯିଏ ବିଘ୍ନ ବିନାଶକ ହେବେ, ସେ ସ୍ୱତଃ ବାବାଙ୍କ ହୃଦୟ ସିଂହାସନର ଅଧିକାରୀ ହେବେ। ଓମ୍ ଶାନ୍ତି।
ମନୁଆରେ, ଏ ସଂସାର ଦି ଦିନର ଖେଳ ଘର, ଏ ସଂସାର ଦି ଦିନର ଖେଳ ଘର, ଏ ସଂସାର ଦି ଦିନର ଖେଳ ଘର, ଏ ସଂସାର ଦି ଦିନର ଖେଳ ଘର। ସରିଗଲେ ଖେଳ କେ ନୁହେଁ କାହାର, ସରିଗଲେ ଖେଳ କେ ନୁହେଁ କାହାର, ବାହୁଡ଼ିବି ନିଜ ଘର, ବାହୁଡ଼ିବି ନିଜ ଘର। ମନୁଆରେ, ଏ ସଂସାର ଦି ଦିନର ଖେଳ ଘର, ଏ ସଂସାର ଦି ଦିନର ଖେଳ ଘର।
ସଂସାର ଦି ଦିନର ଖେଳ ଘର, ଏ ସଂସାର ଦି ଦିନର ଖେଳ ଘର। ବନ୍ଧୁ ପ୍ରିୟଜନ ଆତ୍ମୀୟ ସ୍ୱଜନ ସବୁ କହୁ ମିଛି ମୋର। ନିମିଷକେ ଚୁନା ସୁନାର ସଂସାର ସତେ ଅବା ବାଲି ଘର। ବନ୍ଧୁ ପ୍ରିୟଜନ ଆତ୍ମୀୟ ସ୍ୱଜନ ସବୁ କହୁ ମିଛି ମୋର। ନିମିଷକେ ଚୁନା ସୁନାର ସଂସାର ସତେ ଅବା ବାଲି ଘର। ଯିବ ଗଲା ବେଳେ ସାଥେ କି ନ ଯିବ, ଯିବ ଗଲା ବେଳେ ସାଥେ କି ନ ଯିବ, ଏ କଥାକୁ ହେତୁ କର, ଏ କଥାକୁ ହେତୁ କର ମନୁଆରେ। ଏ ସଂସାର ଦି ଦିନର ଖେଳ ଘର, ଏ ସଂସାର ଦି ଦିନର ଖେଳ ଘର, ଏ ସଂସାର ଦି ଦିନର ଖେଳ ଘର, ଏ ସଂସାର ଦି ଦିନର ଖେଳ ଘର। ସରିଗଲେ ଖେଳ କେ ନୁହେଁ କାହାର, ସରିଗଲେ ଖେଳ କେ ନୁହେଁ କାହାର, ବାହୁଡ଼ିବି ନିଜ ଘର, ବାହୁଡ଼ିବି ନିଜ ଘର, ବାହୁଡ଼ିବି ନିଜ ଘର, ବାହୁଡ଼ିବି।